ଆମେ ଏବେ ଜୟା ଢାବା ପାଖରେ ପହଞ୍ଚିଲୁ। ସାକ୍ଷୀଗୋପାଳ ପାଖରେ ମଟନ୍ ଫେମସ୍ ହୋଟେଲ, ସେଠି ଆମେ ପହଞ୍ଚିଲୁ। ଆଉ ମଟନ୍ ଖାଇକି ବାହାରିବା ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ। ଚାଲନ୍ତୁ ଯିବା। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଚାଲନ୍ତୁ।
Fireflies, a million little pieces, feeds the dying light and brings me back to life. In your eyes, I see something to believe in. Your hands are like a flame, your palms are sweet as pain. Let the darkness lead us into the light. Let our dreams get lost, feel the temperature rise. Baby, tell me one more beautiful lie. One touch and I ignite. Like a starship speeding into the night. You and I get lost in the infinite light. Baby, tell me one more beautiful lie. One touch and I ignite. One touch and I ignite. One touch and I ignite. So alive. Your touch is like a daylight, burning on my skin. It turns me on again. You and I, survivors of the same kind, but we're the only ones dancing on the sun. Let the darkness lead us into the light. Let our dreams get lost, feel the temperature rise. Baby, tell me one more beautiful lie. One touch and I ignite.
Finally ସେ ଇଣ୍ଟରେଷ୍ଟିଂ ଜାଗାରେ ଆସି ପହଞ୍ଚିଗଲୁ, ଆମର ଉତ୍କଳ ମଣି ଗୋପବନ୍ଧୁଙ୍କ ପୀଠ। ଯିବା, ଟିକେଟ୍ କରିକି ଭିତରକୁ ଯିବା, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେଟ୍ ପାଇଗଲୁ। ଟିକେଟ୍ ପାଇ ଏବେ ଯିବା। ତାଙ୍କର ସେ ଯେଉଁ ସବୁ ଥିଲା, ସେ ଯେଉଁ କରିଥିଲେ, ସେଗୁଡ଼ାକ ସବୁ ଦେଖିବା, ଚାଲନ୍ତୁ। ଆଉ ଲାଷ୍ଟ ତାଙ୍କ ଷଠି ଘର ଅଛି ସେପଟେ। ଲାଷ୍ଟ ଆମେ ଦେଖିଲୁ, ଲାଷ୍ଟ ଦେଖିବା ଆଉ ଚାଲ। ତାଙ୍କ କ୍ୟାଚ୍। ଫାଇନାଲି ଫ୍ରେଣ୍ଡସ୍, ଆମେ ଭିତରକୁ ଯାଇଥିଲୁ। ତାଙ୍କର ଯେଉଁ ସେ ଯେଉଁ ଲୋକଙ୍କୁ ଦାନ କରୁଥିଲେ ଆଉ ଯେଉଁ ଡଙ୍ଗାରେ ଜିନିଷ ନେଇକି ଯାଇଥିଲେ, ଯେଉଁ ଖାଇବା ପତ୍ର ସବୁ, ଚାଉଳ, ଡାଲି, ସେଗୁଡ଼ାକ ସବୁ ଦେଖିଲୁ। କିନ୍ତୁ ଭିଡ଼ିଓ କରିବା ଆଲାଉ ନଥିଲା ହେତୁ ଆମେ ଭିଡ଼ିଓ କରିପାରିଲିନି। ଆଉ ଯାହା ଟିକେ ଫୁଟେଜ୍ ନେଇଛି, ସେଇଟା ଆପଣଙ୍କୁ ଦେଖେଇବି ନିଶ୍ଚୟ। ଚାଲନ୍ତୁ, ପୁଣି ତାଙ୍କର ଗୋଟେ ଷଠି ଘର ଅଛି, ଯେଉଁଠି ସେ ରହୁଥିଲେ, ତାଙ୍କ ନିଜ ଘର ଥିଲା, ସେଠିକି ଯିବା, ସେଠି ବୁଲି ଦେଖିବା। ଟିକେଟ୍ ତ ମୋ ପାଖରେ ଅଛି, ଫାଇନାଲି ଟିକେଟ୍ ହେଇ ଚାଲନ୍ତୁ ଯିବା। ଆଉ ଆସିକି ଆସିବା ଯେତେବେଳେ ବୁଲିକି ଆସିବା ତାହେଲେ କହିବି। ଆଉ ଚାଲନ୍ତୁ। ଆଉ ଏଇଟା ଟୋଟାଲଟା ତାଙ୍କର ଆମର ପାର୍କ ଟାଇପ୍ର କରିଛନ୍ତି। ଆଉ ପଛରେ ଅଛନ୍ତି ଗୋପବନ୍ଧୁ, ଦେଖିପାରିବେ, ଦେଖନ୍ତୁ, ଗୋପବନ୍ଧୁ ଅଛନ୍ତି। ଚାଲନ୍ତୁ। ଠାକୁର ଘର ଥିଲା।
ସେଇଟା ଦେଖିପାରୁଥିବେ, ତାଙ୍କର ଶୟନ କକ୍ଷ ହେଲା ଏଇଟା ଥିଲା। ଏଇଠି ସିଏ ଶୋଉଥିଲେ। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ତାଙ୍କ ଷଠି ଘର ବୁଲି ଆଉ ତାଙ୍କର ସଂଗ୍ରହାଳୟ ଯେଉଁ ଆମର ସଂଗ୍ରହ କରିଥିଲେ, ଯାହା କରିଥିଲେ, ସବୁ ଦେଖି ବୁଲି ଆସି ଏବେ ଜଷ୍ଟ ବାହାରକୁ ବାହାରିଲୁ। ପୁଣି ଗୋଟେ ପୁରା ଗୋପବନ୍ଧୁଙ୍କର ସୁଭାଣ୍ଡ ଗ୍ରାମ ଏମିତି ହେଇଗଲା, ପୁରା ଡେଭଲପମେଣ୍ଟ ହେଇଯାଇଛି। କେବେ ଆସନ୍ତୁ, ଦେଖି ଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Yeah.